ହସ୍ପିଟାଲରେ ଭର୍ତ୍ତି ହେଲେ ରତନ ଟାଟା। ଆଇସିୟୁରୁ ବାହାରିବା ପରେ ସୁସ୍ଥ ଥିବା ନେଇ ଦେଲେ ସୂଚନା। ଟାଟା ଅସୁସ୍ଥ ହେବା ପରେ ଚିନ୍ତା ପ୍ରକାଶ କଲେ ପ୍ରଶଂସକ। ବ୍ରେକ୍ କ୍ୟାଣ୍ଡି ହସ୍ପିଟାଲର ଆଇସିୟୁରେ ଭର୍ତ୍ତି ହୋଇଛନ୍ତି ଜଣାଶୁଣା ବ୍ୟବସାୟୀ ତଥା ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ ରତନ ନାଭାଲ ଟାଟା। ରତନ ଟାଟାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଟାଟାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯିବା ଖବର ଶୁଣିବା ପରେ ବ୍ୟସ୍ତ ହୋଇପଡ଼ିଛନ୍ତି ଲକ୍ଷ ଲକ୍ଷ ପ୍ରଶଂସକ। ତାଙ୍କର ରକ୍ତଚାପ ହ୍ରାସ ପାଇବା କାରଣରୁ ତାଙ୍କୁ ତୁରନ୍ତ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଅନ୍ୟପଟେ ଟିକେ ସୁସ୍ଥ ହେବା ପରେ ରତନ ଟାଟା ଟ୍ୱିଟ୍ କରି ସ୍ପଷ୍ଟୀକରଣ ରଖିଛନ୍ତି। କହିଛନ୍ତି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ଚିନ୍ତା କରିବାର କୌଣସି କାରଣ ନାହିଁ। 28 ଡିସେମ୍ବର 1937ରେ ମୁମ୍ବାଇରେ ରତନ ଟାଟା ଜନ୍ମଗ୍ରହଣ କରିଥିଲେ। ସେ ଟାଟା ଗ୍ରୁପ୍ ପ୍ରତିଷ୍ଠାତା ଜାମସେଦଜୀ ଟାଟାଙ୍କ ନାତି। ସେ 1990ରୁ 2012 ପର୍ଯ୍ୟନ୍ତ ଗୋଷ୍ଠୀର ଚେୟାରମ୍ୟାନ୍ ଏବଂ ଅକ୍ଟୋବର 2016ରୁ ଫେବୃଆରୀ 2017 ପର୍ଯ୍ୟନ୍ତ ମଧ୍ୟବର୍ତ୍ତୀକାଳୀନ ଚେୟାରମ୍ୟାନ୍ ଥିଲେ। ରତନ ଟାଟା ଗୋଷ୍ଠୀର ପରୋପକାରୀ ଟ୍ରଷ୍ଟର ମୁଖ୍ୟ ଅଟନ୍ତି। 1962 ମସିହାରେ ଟାଟା ଗ୍ରୁପରେ ଯୋଗ ଦେଇଥିଲେ ରତନ ଟାଟା। 1990ରେ ଦଳର ଚେୟାରମ୍ୟାନ୍ ହେବା ପୂର୍ବରୁ ସେ ଅନେକ ପଦବୀରେ ଅବସ୍ଥାପିତ ହୋଇଥିଲେ। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଟାଟା ଗ୍ରୁପ ଦେଶ ତଥା ବିଦେଶରେ ଯଥେଷ୍ଟ ଅଭିବୃଦ୍ଧି ଏବଂ ବିସ୍ତାର କରିଛି। ଟାଟାର ଅନ୍ୟତମ ଉଲ୍ଲେଖନୀୟ ସଫଳତା ହେଲା 2008ରେ ଜାଗୁଆର ଲ୍ୟାଣ୍ଡ ରୋଭର ଅଧିଗ୍ରହଣ, ଯାହା ଟାଟା ଗ୍ରୁପ ଇତିହାସରେ ଏକ ମହତ୍ତ୍ୱପୂର୍ଣ୍ଣ ମୁହୂର୍ତ୍ତ ଥିଲା। ଚାଣକ୍ୟ ତଥା କର୍ପୋରେଟ ସାମାଜିକ ଦାୟିତ୍ୱ ପ୍ରତି ତାଙ୍କର ଉତ୍ସର୍ଗୀକୃତତା ତାଙ୍କୁ ପଦ୍ମଭୂଷଣ ଏବଂ ଭାରତର ଦୁଇଟି ସର୍ବୋଚ୍ଚ ନାଗରିକ ପୁରସ୍କାର ପଦ୍ମଭୂଷଣ ସମେତ ଅଗଣିତ ସମ୍ମାନ ପ୍ରଦାନ କରିଛି। 2024 ସୁଦ୍ଧା ରତନ ଟାଟାର ମୋଟ ସମ୍ପତ୍ତି 1.5 ବିଲିୟନ ଡଲାର, ଅର୍ଥାତ୍ ପ୍ରାୟ 12.483 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଆଇଆଇଏଫ୍ଏଲ୍ ଧନ ହୁରୁନ୍ ଇଣ୍ଡିଆ ରିଚ୍ ତାଲିକା ଅନୁଯାୟୀ 2022 ମସିହାରେ ରତନ ଟାଟାଙ୍କ ମୋଟ ସମ୍ପତ୍ତି 3800 କୋଟି ଥିଲା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସେ ରୋଜଗାର 66% ଦାନ କରନ୍ତି। ସେ ତାଙ୍କ ଆୟର ଏକ ବଡ଼ ଅଂଶ ଟାଟା ଟ୍ରଷ୍ଟକୁ ଦାନ କରନ୍ତି।